Hi friends, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଆଜି ଗୋଟେ ପୁରା ମସ୍ତ ଜାଗାକୁ ଯିବା। ଆଉ ଆଜି ପାଗଟା ବର୍ଷା ପାଗ ଦେଇଛି। ଆଜି ଭଲ ଜାଗା ଯିବା, ଗୋଟେ ପ୍ରସାଦ ସେବନ କରିକି ଆସିବା। ଆଉ ଚାଲ। ଆଉ ଏବେ ପୁରା ବର୍ଷା ପଡ଼ୁଛି ଅଲଗା ପ୍ରକାରିଆ, ଦେଖିପାରୁଥିବେ ବର୍ଷା ପାଗ। ଆଉ ଚାରିଆଡ଼େ ପୁରା ମେଘ ଢାଙ୍କିକି ଅଛି। ଆଉ ଏବେ ଆମେ ଯାଉଛୁ କାଳୀ ମନ୍ଦିର ମାଆଙ୍କ ପାଖକୁ। ଆଉ ମାଆଙ୍କ ଦର୍ଶନ ଟିକେ ତ ଏବେ ହେଇପାରିବନି, ଆଉ ମାଆଙ୍କ ଭୋଗ ଟିକେ ପାଇବୁ। ଆଉ ପାଇକି ଆସିଲା ପରେ ଖାଇବୁ। ଆଉ କେମିତି କ'ଣ ଟେଷ୍ଟ ଅଛି ଦେଖିବା, ଆଗ ଭଳିଆ ଟେଷ୍ଟ ଅଛି କି ନାହିଁ। ଆପଣ ଚାଲନ୍ତୁ, ଭିଡ଼ିଓରେ ଆମ ସହିତ ରୁହନ୍ତୁ।
Messing with my head again. You had your heart set on me, but these feels, they come and go, and they come so easily. Tell me what it is about you that I can't forget. But you're breaking down my walls again, just to set me free. Why do I, baby, why do I love the way you always, always leave me? Why do I, baby, why do I love the touch but never love the feeling? Why do I, baby, why do I love the way you always, always leave me? Why do I, baby, why do I love the touch but never love the feeling? Staying up when I go out, you gotta know I'm all yours. But when I say, "What's that about?" You start slurring your words. Tell me why you have to seem so distant when
ଆମେ ବର୍ଷାରେ ପୁରା ଫସିଗଲୁ। ବର୍ଷା ପ୍ରବଳ ଜୋର ହେଉଛି ନା, ବରମୁଣ୍ଡା ପାଖାପାଖି, ବରମୁଣ୍ଡା ତ ପହଞ୍ଚିଗଲୁ ଆଉ ପାଖାପାଖି ବି ନୁହଁ। ପ୍ରବଳ ଜୋର ବର୍ଷାଟା ହେଉଛି। ଆମେ ଏଇଠି ଅଛୁ ଆମ ତମ୍ବୁ ଗୋଟେ ହୋଟେଲରେ। ଆଉ ଇଏ ଭୁବନେଶ୍ୱର ଦୃଶ୍ୟ ବର୍ଷାରେ। ବହୁତ ଜୋର ବର୍ଷା ହଉଛି। ବିଲ୍ କାଉଣ୍ଟରଟା ହେଉଛି। ଆଉ ପ୍ରବଳ ବର୍ଷା ସକାଶୁ ଆମେ ଏବେ ଆସିକି ପହଞ୍ଚିଲୁ। ଆଉ ଏଇଠି ଆମର ପ୍ରସାଦ ସେବନ ହେବ। ଏଇଠି ସମସ୍ତେ ଆମର ଏଇଠି ବସୁଛନ୍ତି ଖାଇବା ପାଇଁ। ଆଜି ବର୍ଷା ସକାଶୁ ଲୋକ ବହୁତ କମ୍ ଆଇଛନ୍ତି ମାଆଙ୍କ ପାଖକୁ। ବହୁତ ଭଲ ଜାଗାଟା, ଆରାମରେ ଆପଣ ମାନେ ଆସିକି ପ୍ରସାଦ ଏଇଠି ସେବନ କରିପାରିବେ। ଆମର ଏଇଠି ପ୍ରସାଦ ଫ୍ରସାଦ ଖାଇକି ପୁରା ଆଉଛନ୍ତି। ଆଗ ଆମେ ବସି ପଡ଼ିଲୁ, ତାପରେ ସେ ସବୁ ଖଲି ଫଲି ଲଗେଇବେ। କ'ଣ ସିଷ୍ଟମ୍ ହେଇଛି, ଟୋକନଟା ଦେଲେ ଆମେ ଖାଇପାରିବୁ, ନହେଲେ ନାହିଁ। ଖଲି ପଡ଼ିଗଲା, ପାଣି ପଡ଼ିଗଲା, ପାଣି ଟିକେ ଛିଞ୍ଚା ହେଇଗଲା ଆଗ। ମୋଟେ ଭାଇ ଛିଞ୍ଚି ଦଉନ, ପୁଣ୍ୟ ହବ। ସାଙ୍ଗମାନେ, ଆମେ ଆହୁରି ଜଲ୍ଦି ଆସିକି ଖାଇଥାନ୍ତୁ, ମାନେ ଜଣଙ୍କ ପାଇଁ ଲେଟ୍, ମାନେ ଏଇ ବ୍ୟକ୍ତି ପାଇଁ, ମାନେ ଏଇ ମଣିଷ 20 ମିନିଟ୍ ଲେଟ୍ କରିକି ଆସିଲା ଏଇ ମଣିଷ, ସେଥିପାଇଁ ଲେଟ୍ ହେଲା। ଲୁଣ ଲଙ୍କା ଲାଗିଗଲା। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ବି ଆସିଥିଲି ନା, ମୁଁ ଥରଟେ ଖାଇଥିଲି ବହୁତ ବର୍ଷ ପରେ। ଭାଇ ଆମର ଆସନ୍ତି, ପ୍ରାୟ ଖାଆନ୍ତି। ଟେଷ୍ଟ କ'ଣ କେମିତି ଆଗରୁ ଆଗ କ'ଣ ଏବେ ଟିକେ କ'ଣ କମିଯାଇଛି ଟେଷ୍ଟଟା, କ'ଣ କହୁଥିଲ?
ନାଇଁ, ସେ ସମାନ, ଆଗରୁ ଭଲ ଭଲ ଅଛି ଆଉ।
ହଉ ଚାଲ, ବଢ଼ା ବଢ଼ି ହେଲେ ଆପଣଙ୍କୁ ଦେଖେଇବି। ତ ଆମର ଆସିଗଲା, ଦେଖିପାରୁଥିବେ, ଭାତ, ଡାଲମା, ଆଉ ଗୋଟେ ଇଏ ଗୋଟେ ବେସର, ଇଏ ହେଲା ଶାଗ, ଇଏ ଖଟା। 1, 2, 3, 4, 5 ପ୍ରକାର ଆଇଟମ୍ ରହୁଛି ଆମର। ଆଉ ଏଠି ଭଲ ସବୁଠାରୁ କ୍ଷୀରିଟା ଖାଉଛନ୍ତି। ଭାଇ, କେମିତି କ'ଣ ଟେଷ୍ଟ ଅଛି?
ବଢ଼ିଆ ଅଛି।
ସତ କଥା କୁହ।
ଭଲ ଅଛି।
ଭଲ ଟେଷ୍ଟ। ଆଉ ଆମର ଏଠି ସ୍ପେଶାଲ କ୍ଷୀରି ଆସିଗଲା। ଭାଇ, କେମିତି କ'ଣ ଟେଷ୍ଟ? ଭଲ ଅଛି। ହଉ, ଏବେ ଆମେ ଆରମ୍ଭ କରିବା। ଏବେ ଖାଇବା ଭାତ ଡାଲମା, ପୁରା କଞ୍ଚା ଲଙ୍କା। ଏଇଟା କ'ଣ ବରମୁଣ୍ଡା ମା କାଳୀଙ୍କ ପ୍ରସାଦ ନା? ଡାଲମା ଭାତଟା ବଢ଼ିଆ ଲାଗୁଛି, ଭଲ ଟେଷ୍ଟ ଅଛି ଡାଲମା ଭାତଟା। ବେସର। ସବୁଠାରୁ ଏଇ ଜିନିଷଟା ଭଲ ଲାଗିଲା, ଶାଗଟା ବଢ଼ିଆ ଲାଗୁଛି। ଖାଉନ ଭାଇ, ଖାଉନ, କ'ଣ ଅସୁବିଧା? ଖାଅ ତମେ। ଭାଇଙ୍କ ଖାଇବା ସରିଗଲାଣି ଏତେ ଜଲ୍ଦି। ଭାଇଙ୍କ ଖାଇବା ଚାଲିଛି। ଟେଷ୍ଟ ଭଲ ଅଛି। ଭାଇ, ପଇସା ଅନୁସାରେ କ୍ୱାଣ୍ଟିଟି ପୁରା ଜବରଦସ୍ତ ଅଛି। ମାନେ ଆମର ମାନେ ଡବଲ ଆପଣମାନେ ମାଗିକି ଖାଇପାରିବେ ନା ଭାଇ? କ୍ୱାଣ୍ଟିଟି ବହୁତ ଭଲ ନାହିଁ?
କ୍ୱାଣ୍ଟିଟି ବଢ଼ିଆ ଅଛି।
ଯାହାହେଲେ ପ୍ରାଇସ୍ ଅନୁସାରେ।
ପ୍ରାଇସ୍ ଅନୁସାରେ କ୍ୱାଣ୍ଟିଟି ବଢ଼ିଆ ଅଛି।
ବଢ଼ିଆ ଅଛି ନା ଭାଇ? ଆଉ ଥରେ ଖାଇ ଡବଲ ଆଉ ଥରେ ପୁଣି ଖାଉଛନ୍ତି। ମାନେ ଭାଇର ଜିମ୍ ଡୋରଟା ଆମର ଜାଣିଥିବ, ସଞ୍ଜୟ ଦତ୍ତ। ମାନେ ଆକୁ ଫାଷ୍ଟ ଯେଉଁ ମୁନ୍ନା ଭାଇ ଆଇଥିଲା MBBS, ଆକୁ ଇଏ ମନା କରିଦେଲେ, ତାକୁ ସଞ୍ଜୟ ଦତ୍ତ ଗଲେ। ପୁରା ବେଷ୍ଟ। ହଁ, ଖଟାରେ ଚଣା ପଡ଼ିଛି, ଚଣା। ଗୋଟେ କ୍ଷୀରି, ଏଇଟା ଏବେ ଖାଇବିନି, କାହିଁକିନା ମିଠା ଜିନିଷ ଲାଷ୍ଟକୁ ଖିଆ ହେବ ଟିକେ। ଇଏ ହେଲା ଆମର ଇଏ ଗୋଟେ ବେସର, ମାନେ ସବୁ ଖମ୍ବ ଆଳୁ ପଡ଼ିକି ଗୋଟେ ଭଲ ବେସରଟା ହେଇଛି। ଆଉ ଇଏ ଶାଗ, ଶାଗରେ ବି ଭଲ ବଡ଼ ବଡ଼ ଆଳୁ ପଡ଼ିଛି। ଶାଗଟା ବହୁତ ଟେଷ୍ଟ ଲାଗୁଛି। ମୁଁ ଡାଇରେକ୍ଟ କ୍ଷୀରି ପୁରା ପିଇ ଦେଉଛି। କ'ଣ କ୍ଷୀରି ରିଭ୍ୟୁଟା କେମିତି କ'ଣ?
ସବୁ ବଢ଼ିଆ।
ଭଲ। ଭାଇଙ୍କୁ ସବୁ ଭଲ ଲାଗୁଛି। ପ୍ରସାଦ ମାନେ ସବୁ ଭଲ। ଆଉ ଗହଳି ବଢ଼ିଲା, କାହିଁକିନା ବର୍ଷା ଛାଡ଼ିଲା, ଲୋକ ଆସିକି ଖାଇଲେଣି। ଆପଣମାନେ ଥରେ ଥରେ ମାଆଙ୍କ ପାଖକୁ ଆସିକି ଥରେ ଖାଆନ୍ତୁ। ଏ ଭାଇ, କ୍ଷୀର ଖାଉନ କ୍ଷୀରଟା।
ଖାଇବି ତ।
ପିଅନି, ହାତରେ ହାପୁଡ଼ ଭଲ ଲାଗିବ।
ନା, ମୁଁ ହାତରେ।
ଭାଇ ବି କ୍ଷୀରି ପିଉଛନ୍ତି। କ୍ଷୀରି ହାପୁଡ଼ିକି ଟେଷ୍ଟ ବହୁତ ଭଲ ଲାଗେ, ବହୁତ ଭଲ ଲାଗୁଛି ପୁରା। ପାର୍ସଲ ବ୍ୟବସ୍ଥା ବି ଅଛି, କାହିଁକିନା ଆମର ଇଏ ଭାଇ ଆଦିତ୍ୟ ଗୋଟେ ନେଲା ପାର୍ସଲ, ଆଉ ମୁଁ ବି ଗୋଟେ ପାର୍ସଲ ନେଲି। ଚାଲ। ଆଉ ସାଙ୍ଗମାନେ, ଆମେ ତ ଖିଆ ପିଆ ସରିଲା ଆଉ ପ୍ରସାଦ ବହୁତ ଭଲ ଥିଲା। ଆଉ ପ୍ରବଳ ଜୋରେ ବର୍ଷା ହେଉଥିଲା, ଆମେ ରହିଗଲୁ, ନହେଲେ ଆମେ ଆହୁରି ଜଲ୍ଦି ଯାଇକି ଭିଡ଼ିଓ ସୁଟ୍ କରିଦେଇଥାନ୍ତୁ ଖାଇବା ପିଇବା। ଆଉ ଏଇ ଲୋକଙ୍କ ପାଇଁ ଲେଟ୍ ହେଲା ଅଧିକ, ଖାସ କରି ଏଇ ଲୋକଙ୍କ ପାଇଁ। ଦେଖୁନ କେମିତି ମାନେ ମୁହଁ ଲୁଚେଇ ଦେଉଛି ପାଟିରେ, ଛାଡ଼ କ'ଣ କହିବି।
ନା ନା, କିଛି।
କେମିତି ଲାଗିଲା ପ୍ରସାଦ ଭାଇ, କେମିତି ଲାଗିଲା? ଭଲ ଲାଗିଲା। ଆଗରୁ ଯାଇ ଖାଇଥିବ ନା?
ଆଗରୁ ଆମେ 2 ଥର ଯାଇ ଖାଇଛୁ ନା।
ଭାଇ, ତମେ ଖାଇଛ? ଆଉ ଭାଇ ଆଗରୁ ଖାଇଛନ୍ତି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ କାହ୍ନା ଆମର ସବୁବେଳେ ଖାଏ। କାହିଁକିନା ପ୍ରାଇସ୍ ଅନୁସାରେ କେମିତି କ'ଣ, କ୍ୱାଣ୍ଟିଟି କ'ଣ, ମାନେ ମାଆଙ୍କର ସତ ଯାଆନ୍ତୁ ଥରେ ଖାଆନ୍ତୁ, ବହୁତ ଭଲ ଟେଷ୍ଟ ଅଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।